ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ପ୍ରଭୁ ଶ୍ରୀ ଶ୍ରୀ ଚର୍ମନାଥ ଗୁରୁସ୍ୱାମୀଙ୍କର ଆଜି ଏ ପବିତ୍ର ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଆଉ ରେଢ଼ାଖୋଲ ବ୍ଲକର ଏଇ କନ୍ଦରା ଗ୍ରାମ, କନ୍ଦରା ଗ୍ରାମରେ ଆଜି ମୋ ପ୍ରଭୁ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଇଏ ହେଉଛି ନିରାକାର ବ୍ରହ୍ମଯଜ୍ଞ। ଯେଉଁ ଯଜ୍ଞ ମାନବୀୟ ଦ୍ୱାରା ରଚିତ ନୁହଁ, ଇଏ କୌଣସି ମଣିଷର କୃତି ନୁହଁ, କାହାର ନିର୍ଦ୍ଦେଶରେ ବା କେଉଁ ମାନବୀୟ ଉଦ୍ୟମ ପ୍ରଚେଷ୍ଟା ଦ୍ୱାରା ଏ ଯଜ୍ଞ ଏ କ୍ଷେତ୍ରରେ ଏ ସମୟରେ ହେଉନାହିଁ। ଯଦି ବି ଏ ଧାରଣା ଆମ ଭିତରେ କାହା ଭିତରେ ଥିବ, ସେଇ ଧାରଣାକୁ ଉତ୍କଳୀୟ ପଞ୍ଚସଖାମାନଙ୍କର କଳିଯୁଗର ଭବିଷ୍ୟତ ମାଳିକା ସେ ଭ୍ରମକୁ ଦୂରୀଭୂତ କରିବା ପାଇଁ ଯଥେଷ୍ଟ ପ୍ରମାଣ ଆମେ ଆପଣମାନଙ୍କ ନିକଟରେ ରଖିବୁ। ଯେ ପଞ୍ଚସଖାମାନେ ଆଜିକି 600 ବର୍ଷ ତଳେ ତାଙ୍କର କଳିଯୁଗରେ ପ୍ରଭୁଙ୍କର ଲୀଳାଖେଳା ଉପରେ ମାଳିକା ଶାସ୍ତ୍ର ମାଧ୍ୟମରେ ଆଲୋକପାତ କରିଦେଇ ଯାଇଛନ୍ତି। ଆଉ ସେଇ ମାଳିକା ଶାସ୍ତ୍ରମାନଙ୍କରେ ବିଭିନ୍ନ ମାଳିକାରେ ଏ କ୍ଷେତ୍ରରେ, ଏଇ ସ୍ଥାନରେ, ଏଇ ମସିହାରେ, ଏଇ ତିଥିରେ, ଏଇ ଲଗ୍ନରେ, ଏଇ ମାସରେ, ଏଇ ତାରିଖରେ ଏବଂ ଏଇ ବାରରେ ଏଠାରେ ନିରାକାର ବ୍ରହ୍ମଯଜ୍ଞ ହେବ ବୋଲି 600 ବର୍ଷ ତଳେ ଉଲ୍ଲେଖ କରିଦେଇଯାଇଛନ୍ତି। ତେଣୁ ଇଏ କୌଣସି ମଣିଷ ଦ୍ୱାରା ରଚିତ ନୁହଁ। ଏ ଯଜ୍ଞ ନିରାକାର ବ୍ରହ୍ମ ଯଜ୍ଞ ଇଏ କୌଣସି ମଣିଷ ଦ୍ୱାରା ରଚିତ ନୁହଁ, ଇଏ ପ୍ରଭୁଙ୍କ ଦ୍ୱାରା ବିଧି ନିର୍ଦ୍ଦିଷ୍ଟ। ପ୍ରଭୁ ଶ୍ରୀ ଚର୍ମନାଥଙ୍କର ଦ୍ୱାରା ବିଧି ନିର୍ଦ୍ଦିଷ୍ଟ ହିଁ ଅଛି। ପ୍ରଭୁ ଏଇ ସମୟରେ, ଏଇ କ୍ଷେତ୍ରରେ, ଏଇଠାରୁ ଏଇ ପର୍ଯ୍ୟନ୍ତ ଏଇ ନିରାକାର ବ୍ରହ୍ମଯଜ୍ଞ ହେବ ବୋଲି ଏ କ୍ଷେତ୍ରରେ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ 600 ବର୍ଷ ତଳେ, ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇ ଯାଇଛନ୍ତି। ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ଆକାରରେ ଆପଣମାନେ ଶୁଣିଥିବେ। ପ୍ରାର୍ଥନା ଚ୍ୟାନେଲରେ ଆଧ୍ୟାତ୍ମିକ ଏକ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ମାଳିକା ବଚନ। ଆଉ ସେ ମାଳିକା ବଚନରେ ଆମେ ଏ ବିଷୟ ଆଲୋଚନା ମଧ୍ୟ କରିଛୁ, ଆପଣମାନେ ଅନେକ ଶୁଣିଥିବେ। ଆଜି ଆସନ୍ତୁ, ଆଉ ଏ ଯଜ୍ଞ କେଉଁଥିପାଇଁ ହେଉଛି, ଏ ଯଜ୍ଞ ପଛରେ କ'ଣ ରହିଛି କାରଣ, ଏ ଯଜ୍ଞ ଦ୍ୱାରା ଏ ସୃଷ୍ଟିର, ଏ ଅଞ୍ଚଳର ଆମମାନଙ୍କର କ'ଣ ଉପକାର ହେବ, କ'ଣ ହିତ ହେବ, ଆମେ ଏ ଯଜ୍ଞରୁ କି ଲାଭ ପାଇବା, ଏ ବିଷୟରେ ଶାସ୍ତ୍ରୀୟ ପ୍ରମାଣ କ'ଣ ରହିଛି। ଖାଲି ପାଟିରେ ନୁହଁ ଆମେ କହିଦେବୁ ହଁ ଯଜ୍ଞର ଇଆ ନା, ଶାସ୍ତ୍ର ପ୍ରମାଣ ଆମେ ଦେବୁ, ଶାସ୍ତ୍ର ପ୍ରମାଣ ଦେବୁ, ଗ୍ରନ୍ଥ ମଧ୍ୟ ପ୍ରମାଣ ଦେବୁ। ଏ ଦୁଇଟାର ପ୍ରମାଣ ଆଜିର ଏ ପବିତ୍ର ସତ୍ସଙ୍ଗରେ, ପ୍ରଭୁଙ୍କର ଏ ସତ୍ସଙ୍ଗରେ ଏ ଦୁଇଟିର ଆମେ ପ୍ରମାଣ ଦେବୁ, ଶାସ୍ତ୍ର ଏବଂ ଗ୍ରନ୍ଥ। ଏ ବିଷୟରେ କ'ଣ ଆଲୋକପାତ କରିଛନ୍ତି ଯଜ୍ଞ ବିଷୟରେ। ତ ଆସନ୍ତୁ, ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ଥରୁଟି ମୋର ସମସ୍ତଙ୍କୁ ନିବେଦନ ରହିବ। ମୋର ବଡ଼ ସୌଭାଗ୍ୟ, ମୋର ବଡ଼ ସୌଭାଗ୍ୟ ଯେ ରେଢ଼ାଖୋଲ କନ୍ଦରା ଗାଁ, ଏ ସ୍ଥାନକୁ ମୁଁ ଆସିବି ବୋଲି ମୁଁ ଅନେକ ବର୍ଷ ତଳୁ ଦିନେ ମୋତେ କିଛି ଆଭାସ ମିଳିଥିଲା। ଆଭାସ ମିଳିଥିଲା ନାଇଁ, ପ୍ରଭୁଙ୍କର ନିର୍ଦ୍ଦେଶରେ ପ୍ରଭୁଙ୍କର ଗୋଟେ ଲୀଳାଖେଳା ନିଶ୍ଚିତ ଏଇ କ୍ଷେତ୍ରରେ ହେବ, ଆଉ ମୁଁ ସେଠାକୁ ଯିବି, ମୋତେ ଆଭାସ ମିଳିଥିଲା। ଯାହା ହେଉ, ଆଜି ସେ ମନବାଞ୍ଛା ମନୋକାମନା ମୋର ପୂର୍ଣ୍ଣ ହେଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଆସନ୍ତୁ ସେଇ ପ୍ରଭୁଙ୍କର କଥା ଗାଥା, ଏ କ୍ଷେତ୍ରର ମହିମା ମାହାତ୍ମ୍ୟ ବିଷୟରେ ଆମେ ଆଲୋକପାତ କରିବା। ତା ପୂର୍ବରୁ ସମସ୍ତ ମା ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ଗୁରୁ ଭାଇ ଭଉଣୀମାନେ, ମା ମାନେ, ଭାଇମାନେ, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳ ଦେବେ, ଭାଇମାନେ ହରିବୋଲ ଦିଅନ୍ତୁ। ସତ୍ସଙ୍ଗ ଆରମ୍ଭ କରିବା।
ବୋଲ ହରି ବୋଲ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦम् ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। କେଶବ କୃପା ସାଗର ଭକ୍ତବନ୍ଧୁ ଜଗତପତି ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗं ଭକ୍ତପ୍ରିୟ ସଦା ହରି ସ୍ୱୟମ୍ଭୋ ଚରମପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ମୁକ୍ତି ମୋକ୍ଷ ପ୍ରଦାୟକ। ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ, ରେଢ଼ାଖୋଲ ବ୍ଲକରେ କନ୍ଦରା ଗାଁ, କନ୍ଦରା ଗାଁରେ ଏ ନିରାକାର ବ୍ରହ୍ମ ଯଜ୍ଞ, ଏ ବିଷୟରେ ଦୁଇ ପଦ ଆମେ ଆଲୋଚନା ସର୍ବପ୍ରଥମେ କରିନେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ 2 ମିନିଟ୍ ପ୍ରଭୁଙ୍କର ନାମ କୀର୍ତ୍ତନ ଆମେ କରିବା। କାହିଁକି, କ'ଣ ପାଇଁ କରିବା ନା, ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକି 600 ବର୍ଷ ତଳେ ଏ ନାମ ଉପରେ ଗୋଟେ ତାଙ୍କର ମାଳିକାରେ ଗୋଟେ ପଦଟେ ଲେଖିଛନ୍ତି। ଆଉ ଟିକେ ଭଲ୍ୟୁମ୍ ନେବ। କ'ଣ କହିଲେ ନା, ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ,
ନାମ ଗତି ନାମ ପଥ ହେ ସୁଜନେ, ନାମ ଗତି ନାମ ପଥ।
ହେଲେ ନାମ ଦୟା ରହିବନି କାୟା, ଜୀବ ହେବ ପାପ ମୁକ୍ତ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ରେ, ଶୁଣ ସୁଜନେ ଗୁଣି।
ତାପରେ ଟିକେ କମ୍ କରିବ। ଅସାର ସଂସାରରେ ନାମ ହେଉଛି ସାର। କାହିଁକି ନା ଈଶ୍ୱର ଉପାସନାର ଚାରୋଟି ମାର୍ଗ ରହିଛି। ଈଶ୍ୱର ଉପାସନାର ଚାରୋଟି ମାର୍ଗ କ'ଣ କ'ଣ? ନାମ, ରୂପ, ଧାମ ଏବଂ ଲୀଳା।
ନାମ, ରୂପ, ଧାମ ଏବଂ ଲୀଳା, ଈଶ୍ୱର ଆରାଧନାର ଉପାସନାର କଳିଯୁଗର ମଣିଷ ପାଇଁ ଚାରୋଟି ମାର୍ଗ। ଶାସ୍ତ୍ର ପୁରାଣରେ ଋଷିମୁନିମାନେ ଏଇ ବାଟ ଦେଖେଇଛନ୍ତି। ଆଉ ରେ କଳିଯୁଗର ମଣିଷ, ସଂସାର ପରିବାର ଭିତରେ ବିଷୟା ବାସନାରେ ଥାଇ ମଧ୍ୟ, ତୁ ବିଷୟା ଜଞ୍ଜାଳରେ ପଡ଼ି ମଧ୍ୟ ଈଶ୍ୱର ଆରାଧନା ପଥକୁ ତୁ ଛାଡ଼ିବୁ ନାହିଁ। ଆଉ ସେ ଈଶ୍ୱର ଆରାଧନାର ଚାରୋଟି ମାର୍ଗ ତୋ ପାଇଁ ମୁଁ ବତଉଛି, ନାମ, ରୂପ, ଧାମ ଏବଂ ଲୀଳା। ତେଣୁ ପ୍ରଥମେ ହେଉଛି ନାମ। ତ 2 ମିନିଟ୍ ପ୍ରଭୁଙ୍କର ନାମ ଆମେ କୀର୍ତ୍ତନ କରିବା। କାହିଁକି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କି ସତ୍ୟରେ କରିଲେ ତପସ୍ୟା ଯୋଗ, ତ୍ରେତୟାରେ ପୁଣି ଯେ ଯାଗ ଯଜ୍ଞ, ତ୍ରେତୟାରେ ପୁଣି ଯେ ଯାଗ
ତ୍ରେତୟାରେ ପୁଣି
ଯେ ଯାଗ ଯଜ୍ଞ, ଦ୍ୱାପରେ ଲୀଳା ଖେଳା ପୁଣି ମାନ, କଳି ଯୁଗରେ ନାମ ସଂକୀର୍ତ୍ତନ, କଳି ଯୁଗରେ ନାମ
ସଂକୀର୍ତ୍ତନ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ପ୍ରଭୁଙ୍କ କୃପାରୁ ଆମ ସମସ୍ତଙ୍କୁ ଦୁଇ ହାତ ମିଳିଛି, ନୁହେଁ? ପ୍ରଭୁ ଦେଇଛନ୍ତି ଦୁଇ ହାତ। ଭାଗବତ ଲେଖିଲେ ପଦେ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ହେଉ ମାନବ ଜନ୍ମ ମହି ତଳେ ରେ ଉଦ୍ଧବ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ
ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଜୀବାତ୍ମାକୁ ମଣିଷ ଶରୀର ପ୍ରଭୁ ଦେଇଛନ୍ତି, ନାଇଁ? ସହଜେ ମଣିଷ ଜନ୍ମ ଜୀବାତ୍ମାକୁ ମିଳେ ନାହିଁ। ଅନେକ କହିଲେ କେତେ, ଶାସ୍ତ୍ର ପୁରାଣରେ ଋଷିମୁନିମାନେ ଲେଖିଛନ୍ତି, 84 ଲକ୍ଷ ଯୋନି ବୁଲି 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 ଶେଷରେ ଜୀବାତ୍ମାକୁ ମଣିଷ ଶରୀର ପ୍ରଭୁ ଦେଇଛନ୍ତି। ଆଉ ଯଦି ଏ ମଣିଷ ଜନ୍ମ ଦେଇଛନ୍ତି, ପୁଣି ଭାଗବତରେ ଆଉ ପଦେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଜାଣିଛନ୍ତି, ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ ସ୍ୱାମୀ ଦ୍ରୋହ ଅପରାଧରେ କଳିଯୁଗରେ ଦୁଇଥର ପୁରୁଷ ଅଙ୍ଗରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କର ମାଳିକାର ନାମ ହେଉଛି ଆଦି ସଂହିତା। ଆମେ କହୁନୁ, 36 ଗୋଟି ସଂହିତା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ସଂହିତାର ନାମ ହେଲା ଆଦି ସଂହିତା। ଆଉ ସେ ଆଦି ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ କଳିଯୁଗରେ ପୁରୁଷ ଅଙ୍ଗରେ ଦୁଇଥର ଜନ୍ମଗ୍ରହଣ କରିବେ ବୋଲି ମହାନିତ୍ୟରୁ ଆଦେଶ ହେଇଛି। ସେ ଦୁଇ ଜଣ ପୁରୁଷ କିଏ? ଜଣେ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ଯିଏ ହେଉଛନ୍ତି ଅନନ୍ୟ ସିଦ୍ଧ ଭକ୍ତିଭାବର ସାଧକ ଅତିବଡ଼ି ଜଗନ୍ନାଥ ଦାସ। ପୁରୀ ଜିଲ୍ଲା ଯେ 16 ଶାସନ ଭିତରୁ ଯିଏ ଗୋଟିଏ ଶାସନରେ କପିଳେଶ୍ୱରପୁର ଶାସନ ହେଉଛି ଗୋଟିଏ ଶାସନ। ଆଉ ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନରେ ଯିଏ ଜନ୍ମଗ୍ରହଣ କରିଥିଲେ, ଭକ୍ତିଭାବର ସାଧକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଇଏ ହେଉଛନ୍ତି ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧା ଅଙ୍ଗୀ ପୁରୁଷ ଅଙ୍ଗରେ ଜନ୍ମ ହେଇଥିଲେ କଳିଯୁଗରେ। ଆଉ ଜଣେ ସେ ପୁରୁଷ କିଏ? ଦ୍ୱାପର ଯୁଗର ନିତ୍ୟ କିଶୋରୀ ରାଧାରାଣୀ କଳିଯୁଗରେ ଆଉ ଥରେ ମଧ୍ୟ ପୁରୁଷ ଅଙ୍ଗରେ ଜନ୍ମ ହେବେ। ଆଉ ସେ ପୁରୁଷ ଜଣକ ଆଉ ଜଣେ କିଏ, ଏ କଥା ଆମେ ଆଗକୁ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ଆଦି ସଂହିତାରେ ଆକୁ ଲେଖିଛନ୍ତି, ଆମେ କହୁନୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁ ଭାଇ ଭଉଣୀମାନେ, ତେଣୁ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ, ଅତି ବଡ଼ି ଜଗନ୍ନାଥ ଦାସ ଯେଉଁ ଭାଗବତରେ ଲେଖିଲେ। ଆଉ ଯଦି 84 ଲକ୍ଷ ଯୋନି ବୁଲି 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 ପୁଣ୍ୟ ଫଳରେ ତପସ୍ୟା କରି କରି ଆତ୍ମାକୁ ପ୍ରଭୁ ଦେଇଛନ୍ତି ମଣିଷ ଜନ୍ମ। ଆଉ ଇଏ ମଣିଷ ଜନ୍ମର ପୂର୍ଣ୍ଣତା, ମଣିଷ ଜୀବନର ଲକ୍ଷ୍ୟ କେଉଁଥିରେ ପୂରଣ ହେବ ବୋଲି ସେଇ ଭାଗବତରେ ଲେଖା ହେଇଛି। କ'ଣ ନା ମାନବ ଜନ୍ମରେ କି ଲାଭରେ ଉଦ୍ଧବ, ଯେବେ ଗୋବିନ୍ଦେ କରେ ଭାବରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କଠାରେ ଭାବ ନାହିଁ, ଭକ୍ତି ନାହିଁ, ଈଶ୍ୱର ଆରାଧନା, ଈଶ୍ୱର ବିଶ୍ୱାସ ଆମଟା ନାହିଁ, ଆଧ୍ୟାତ୍ମ ଧର୍ମ ପଥର ଯଦି ଆମେ ପଥିକ ନୁହନ୍ତି, ତାହେଲେ ମଣିଷ ଜୀବନ ପଶୁତୁଲ୍ୟ ହେଇଯାଏ। ଆହାର ନିଦ୍ରା ଭୟ ମୈଥୁନ ପଶୁତୁଲ୍ୟ। ତେଣୁ ମଣିଷ ଜନ୍ମ ଯଦି ମିଳିଛି ନା, ତାହେଲେ ଭଗବତ ଆରାଧନା କରିବା, ଈଶ୍ୱର ଉପାସନା, ଈଶ୍ୱର ଆରାଧନାର ଚାରୋଟି ମାର୍ଗ ରହିଛି: ନାମ, ରୂପ, ଧାମ ଏବଂ ଲୀଳା। ତ ସେଇଥିପାଇଁ ପ୍ରଭୁ ନାମ ନେବା ପୂର୍ବରୁ ପ୍ରଭୁ ଯେଉଁ ମଣିଷ ଶରୀରରେ ଦୁଇ ହାତ ଦେଇଛନ୍ତି, ଏ ଦୁଇ ହାତ ଟିକେ ଟିକେ ଜୟକାର କରିନେବା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ବଡ଼ ପାଟେ ଟିକେ ଜୟକାର କରନ୍ତୁ ମା ମାନେ, କେହି ଭୁଲ ବୁଝିବେ ନାହିଁ। କଳିକଜିଆ ଝଗଡ଼ା କଲାବେଳେ କ'ଣ ଆମେ ଏତିକି ବଡ଼ ପାଟି କରନ୍ତି ନା? ଝଗଡ଼ା କଲାବେଳେ, କଳିକଜିଆ କଲାବେଳେ ଯେତିକି ବଡ଼ ପାଟି କରନ୍ତି, ସେତିକି ବଡ଼ ପାଟିରେ ଟିକେ ଜୟ କହି ଦେଖନ୍ତୁ, ପ୍ରଭୁ ସେପଟୁ ଓ ବୋଲି କହିବେ, ଏ ବିଶ୍ୱାସ ରଖନ୍ତୁ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ରାଧେ ରାଧେ ଜପା କରୋ। ଏ ରାଧାଙ୍କ କ୍ଷେତ୍ର, ଏ ମା ରାଧାରାଣୀଙ୍କ କ୍ଷେତ୍ର, ଆମେ କହିବୁ ଆଗକୁ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ହାତ ଉଠାନ୍ତୁ, ହାତ ଉଠେଇ ନିଅନ୍ତୁ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ
ତାଳି ତାଳି ହୁଳହୁଳି ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କୃଷ୍ଣ ନାମ ରସ ପିଆ କରୋ।
ହରି ବୋଲ ହୁଳହୁଳି ହରି ବୋଲ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା
ଆନନ୍ଦେ ଏକବାର ହରି ହରି ବୋଲ।
ରସ ପିଆ କରୋ।
ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲ ଭକ୍ତବତ୍ସଳ ଭଗବାନ କି, ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁ ଭାଇ ଭଉଣୀମାନେ, ମୋତେ ଯେତେବେଳେ ମୋ ମୈତ୍ର ପ୍ରମୋଦ ବାବୁ, ମୋ ନାଁ ପ୍ରମୋଦ, ତାଙ୍କ ନାଁ ପ୍ରମୋଦ, ପ୍ରମୋଦ ବାବୁ, ମୋ ମୈତ୍ର ଯେତେବେଳେ ମୋତେ କହିଲେ ଯେ ରେଢ଼ାଖୋଲରେ ଯଜ୍ଞ ହେବ କନ୍ଦରାରେ, କି ଯଜ୍ଞ ମାନେ ନିରାକାର ବ୍ରହ୍ମ ଯଜ୍ଞ। ମୁଁ ମାଳିକା ଖୋଲିଲି, ଆଦି ସଂହିତା ଦେଖିଲି, ଅଚ୍ୟୁତାନନ୍ଦ ମହା, ଆପଣ ଦେଖିବେ ଶାସ୍ତ୍ର ପ୍ରମାଣ, ଗ୍ରନ୍ଥ ପ୍ରମାଣ ଦେବୁ, ଯାହା ଗ୍ରନ୍ଥରେ ଲେଖା ହେଇଛି, ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇ କଥା କହିବୁ, ବାହାରକୁ କିଛି କଥା କହିବୁ ନାହିଁ। ମୁଁ ଗ୍ରନ୍ଥ ଖୋଲିଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଦି ସଂହିତା, 36 ସଂହିତା ଲେଖିଛନ୍ତି ଅଚ୍ୟୁତ। ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଶୂନ୍ୟ ସଂହିତା, ଛାୟା ସଂହିତା, ହଜ ସଂହିତା, ଏଇଭଳି ଲେଖିଛନ୍ତି। ଅନାଦି ସଂହିତା ଏବଂ ଆଦି ସଂହିତା। ଏ ଆଦି ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମୁଁ ଦେଖିଲି, ତାକୁ ଖୋଲିଲି, ମୁଁ କହିଲି ରେଢ଼ାଖୋଲ ନୁହଁ ମୈତ୍ରେ, ତା ନା ରେଢ଼ାଖୋଲ ନୁହଁ, ଅପଭ୍ରଂଶ ହେଇକି ହେଇଛି ରେଢ଼ାଖୋଲ।
କିନ୍ତୁ ପୂର୍ବରୁ ୟା ନାଁ ଥିଲା ରାଧା ଖୋଲ। ଇଏ ରେଢ଼ାଖୋଲ ନୁହଁ, ଇଏ ରାଧା ଖୋଲ। ବୁଝିଲେ? କନ୍ଧ, ଇଏ କନ୍ଦରାରେ ଯଜ୍ଞ ହେବ। କନ୍ଧ ପରିବାର ଜନ୍ମ ହେଇଥିଲେ ନିତ୍ୟ କିଶୋରୀ ରାଧାରାଣୀ। କନ୍ଧରା, ରା ମାନେ ରାଧା, କନ୍ଧ ପରିବାର ରାଧା ଜନ୍ମ ହେଇଥିଲେ। ସେ ରାଧା କ୍ଷେତ୍ରରେ ଜନ୍ମ ହବ, ରାଧା ଖୋଲରେ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି
ଜୟ।
ବୁଝିଲେ? ମୁଁ ମୋ ମୈତ୍ରଙ୍କୁ କହିଲି, ଏ ବିଧି ନିର୍ଦ୍ଦିଷ୍ଟ, ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଏଠି ହେବ। କେତେ ବଡ଼ କଥା ଇଏ, କେତେ ବଡ଼ କଥା। ଆଜିର ବିଜ୍ଞାନ ଯୁଗରେ ଯେଉଁଠି ଚନ୍ଦ୍ର ପୃଷ୍ଠରେ ମଣିଷ ପହଞ୍ଚି ଘର ତିଆରି କରିବାର ସ୍ୱପ୍ନ ଦେଖିଲେଣି ଆମେରିକା ନାସାର ବୈଜ୍ଞାନିକମାନେ, ସେ ସମୟରେ ଆଧ୍ୟାତ୍ମ କଥା ଯଦି ଆଲୋଚନା କରାଯାଏ, ଧର୍ମର କଥା ଯଦି ଆଲୋଚନା କରାଯାଏ, ଅନେକ ହେତୁବାଦୀ ମାନେ ଯଦି ଏ ଅଞ୍ଚଳରେ ଥିବେ, ସେ ଶୁଣୁଥିବେ, ନାକ ଟେକିବେ ନୁହେଁ କି କଥା। ମାଳିକା ବଚନ ନ ହୋଇବ ଆନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁ ଭାଇ ଭଉଣୀମାନେ ଭଲ ରୂପେ ଶୁଣି ନିଅନ୍ତୁ ଏ କଥା। ଇଏ ରେଢ଼ାଖୋଲ ନୁହଁ, ରାଧା ଖୋଲ। ଆଉ ଦ୍ୱାପର ଯୁଗରେ ଜାଣିଛନ୍ତି, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, କି ମୁଁ ତାଙ୍କ ପୁରା ଆଶା, ସେ ମୋର ଭକତ ବିଶ୍ୱାସ,
ସେ ମୋର
ଭକତ ବିଶ୍ୱାସ,
ସେ ମୋର ଭକତ ବିଶ୍ୱାସ।
ମହାପ୍ରଭୁ କହିଛନ୍ତି, ଦ୍ୱାପର ଯୁଗରେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ। ପ୍ରଭୁ ଗୋପବାଳୀ ସହିତ, 16 ସହସ୍ର ଗୋପବାଳୀ ସହିତ ଦ୍ୱାପର ଯୁଗରେ ରାସ କରିଥିଲେ। ରାସ ସରିଛି ନା? ରାସ ସରିନାହିଁ। ଯେଉଁ ରାସ ଟିକେ ବାକି ରଖିଦେଇଥିଲେ ପ୍ରଭୁ ଦ୍ୱାପର ଯୁଗରେ, ସେଇ ରାସକୁ କଳି ଯୁଗରେ ସମାପ୍ତ କରିବେ, ଶେଷ କରିବେ ବିଭିନ୍ନ କ୍ଷେତ୍ରରେ ମୋ ପ୍ରଭୁ ଚରମନାଥ। ଆଉ ସେ ବିଭିନ୍ନ କ୍ଷେତ୍ର ଭିତରୁ ଏ ରେଢ଼ାଖୋଲ କନ୍ଦରା ଏକ କ୍ଷେତ୍ର, ଯେଉଁଠି ଦ୍ୱାପର ଯୁଗରୁ ବାକି ଥିବା ରାସକୁ ପ୍ରଭୁ ପୂର୍ଣ୍ଣ କରିବେ ଏ ନିରାକାର ବ୍ରହ୍ମ ଯଜ୍ଞ ମାଧ୍ୟମରେ। ତାକୁ କହନ୍ତି ଗୁଜରୀ ରାସ। ବୁଝିଲେ? ମନ ଦେଇକି ଶୁଣନ୍ତୁ ଏ କଥା, ଆମେ କହୁନୁ, ମାଳିକା ପ୍ରମାଣ। କଳିରେ ଚାଲିଛି ଗୁଜରୀ ରାସ, ଦ୍ୱାପରୁ ଯା ଥିଲା ବାକି। ଏ ଦ୍ୱାପର ଯୁଗରୁ ଯେଉଁ ରାସ ବାକି ଥିଲା, କଳି ଯୁଗରେ ବିଭିନ୍ନ କ୍ଷେତ୍ର ପ୍ରଭୁ କରିବେ। ଆଉ ସେ ବିଭିନ୍ନ କ୍ଷେତ୍ର ଭିତରୁ ଇଏ ରେଢ଼ାଖୋଲ କନ୍ଦରା ହେଉଛି ଅନ୍ୟତମ। ଜ୍ଞାନୀଗଣୀ ମଣ୍ଡଳୀ, ସେ ପ୍ରଭୁ ରାସ କରିବେ ଏଇ ଯଜ୍ଞ। ଏଇ ଯଜ୍ଞ ବିଧି ନିର୍ଦ୍ଦିଷ୍ଟ ବୋଲି ଆମେ କହୁଥିଲୁ। କାହିଁକି ଏ ଯଜ୍ଞ ହେଉଛି ଜାଣିଛନ୍ତି? ଏ ନିରାକାର ବ୍ରହ୍ମଯଜ୍ଞ ଆଜି କାହିଁକି ଏଠାରେ ହେଉଛି? ଇଏ କୌଣସି ବ୍ୟକ୍ତିର ଇଚ୍ଛା ନୁହଁ, କୌଣସି ମାନବୀୟ ଇଏ ଉଦ୍ୟମ ପ୍ରଚେଷ୍ଟା ନୁହଁ। ଅନେକ ଯଜ୍ଞକୁ ମଣିଷ ଉଦ୍ୟମ ପ୍ରଚେଷ୍ଟା କରିକି କରିଥାନ୍ତି। ବିଭିନ୍ନ ଯଜ୍ଞ, ଗୀତା ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, ଚଣ୍ଡୀ ଯଜ୍ଞ ନୁହେଁ, ଏଭଳି ଅନେକ ଯଜ୍ଞ, ବିଷ୍ଣୁ ମହାଯଜ୍ଞ, ଏଇଭଳି ଅନେକ ଯଜ୍ଞ ମଣିଷ ଉଦ୍ୟମ ପ୍ରଚେଷ୍ଟା କରି ଆମେ କରିଥାନ୍ତି କଳିଯୁଗରେ। କିନ୍ତୁ ଏଇ ଯେଉଁ ନିରାକାର ବ୍ରହ୍ମଯଜ୍ଞ ହେଉଛି, ଇଏ ମନୁଷ୍ୟକୃତ ନୁହଁ, ଇଏ ମନୁଷ୍ୟକୃତ ନୁହଁ। କାହା କୃତ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ,